ଭାରତ ଜିତିଲେ ବିସିସିଆଇ ଟଙ୍କାର ବର୍ଷା କରିବ, ସବୁ ଖେଳାଳି ହେବେ ମାଲାମାଲ। ଆଗରୁ ରୋହିତ ବାହିନୀକୁ ମିଳିଥିଲା। ତେବେ ସୂଚନା ଅନୁସାରେ ବିସିସିଆଇ ଆଗୁଆ ପ୍ରସ୍ତୁତ। ଭାରତ ଜିତିଲେ ମିଳିବ ମୋଟା ରକମର ପ୍ରାଇଜ ମନି। କେତେ ଟଙ୍କା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଜି ହେବ ଫାଇନାଲ ଲଢ଼େଇ, ଏହା ଆଗରୁ ବଡ଼ ଘୋଷଣା କରିସାରିଲାଣି ବିସିସିଆଇ। ଯଦି ଭାରତୀୟ ମହିଳା ଟିମ୍ ମ୍ୟାଚ୍ ଜିତେ, ତେବେ ବିସିସିଆଇ ବଡ଼ ରକମର ପ୍ରାଇଜ ମନି ଦେବା ପାଇଁ କହିଛି। ଆଗରୁ ରୋହିତ ବାହିନୀକୁ ମଧ୍ୟ ବିସିସିଆଇ ପ୍ରାଇଜ ମନି ଦେଇଥିଲା। ଆଜି ନବୀ ମୁମ୍ବାଇରେ ଭାରତ ଓ ଦକ୍ଷିଣ ଆଫ୍ରିକା ମହିଳା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ଆଗରୁ ଭାରତୀୟ ଟିମ୍ ସେମିଫାଇନାଲ ମ୍ୟାଚରେ କଙ୍ଗାରୁ ଟିମକୁ ହରାଇଥିଲା। ଏଥିରେ ଜେମିମା ଲମ୍ବା ରନ୍ ସ୍କୋର କରି ଦଳକୁ ଜିତାଇଥିଲେ। ପୁରୁଷ ଟି-20 ବିଶ୍ୱକପରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଜେତା ହେବା ପରେ ସମଗ୍ର ଦଳ, ଖେଳାଳି ଏବଂ ସହାୟକ କର୍ମଚାରୀଙ୍କୁ 125 କୋଟି ଟଙ୍କା ପୁରସ୍କୃତ କରାଯାଇଥିଲା। ଏହା ସୂଚନାଯୋଗ୍ୟ ଯେ ଯେତେବେଳେ ଭାରତୀୟ ମହିଳା ଦଳ ଲର୍ଡସରେ 2017 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡଠାରୁ 9 ରନରେ ପରାସ୍ତ ହୋଇଥିଲା, ସେତେବେଳେ ବିସିସିଆଇ ପ୍ରତ୍ୟେକ ଖେଳାଳି ସଦସ୍ୟଙ୍କୁ 50 ଲକ୍ଷ ଟଙ୍କା ପୁରସ୍କୃତ କରିଥିଲା। ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ତୁଷାର ଆରାଥେ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କୁ ମଧ୍ୟ ମୋଟା ରକମର ଅର୍ଥ ପ୍ରଦାନ କରାଯାଇଥିଲା। ଯଦି ଆଜି ଭାରତୀୟ ଖେଳାଳି ବିଜୟୀ ହୁଅନ୍ତି, ତେବେ ବିସିସିଆଇ ସେମାନଙ୍କୁ ନଗଦ ପୁରସ୍କାର ସହିତ ସମ୍ମାନିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରାୟ 125 କୋଟି ଭାରତୀୟ ମହିଳା ଖେଳାଳିଙ୍କୁ ମିଳିବ ବୋଲି କୁହାଯାଉଛି। ଏହା ବିଶ୍ୱାସ କରାଯାଏ ଯେ ପୂର୍ବତନ ବିସିସିଆଇ ସଚିବ ଏବଂ ବର୍ତ୍ତମାନ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ଦ୍ୱାରା ପ୍ରଦତ୍ତ ସମାନ ଦରମା ନୀତି ଅନୁସରଣ କରି ଏହି ପ୍ରାଇଜ ମନି ଦିଆଯିବ।